ଅରଣା ଗ୍ରାମ ପଞ୍ଚାୟତର ଗୋଠପଦା ଗ୍ରାମର ବିଦ୍ୟୁତ୍ ଉପଭୋକ୍ତାମାନେ ରଘୁନାଥପୁର ବିଦ୍ୟୁତ୍ ଅଫିସ ଘେରାଉ କରିଛନ୍ତି। ଗତ 2 ମାସ ହେବ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଦିନ ହେବ ଏହି ଅସୁବିଧା ପାଇଁ ଗୋଠପଦା ଗ୍ରାମର କିଛି ବିଦ୍ୟୁତ୍ ଉପଭୋକ୍ତା ବିଦ୍ୟୁତ୍ ଅଫିସ ଆସି ସେମାନଙ୍କ ଅସୁବିଧା ସମ୍ପର୍କରେ ଅବଗତ କରାଇଥିଲେ। କିନ୍ତୁ ଜେଇ ମହାଶୟ ସେମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଫେରାଇ ଦେଇଥିଲେ। କିନ୍ତୁ 2 ମାସ ଅପେକ୍ଷା କରିବା ପରେ ମଧ୍ୟ କୌଣସି କାର୍ଯ୍ୟ ହୋଇନଥିଲା। ଗତ 2 ଦିନ ହେବ ଲାଇନ୍ ଅପଡାଉନ୍ ହେଉଥିବାରୁ କିଛି ଲୋକଙ୍କ ଟିଭି, ଫ୍ୟାନ୍ ଏବଂ ମଟର ପୋଡ଼ିଯାଇଥିଲା। ଏଥିରେ ଲୋକେ ଅସନ୍ତୋଷ ହୋଇ ଆଜି ରଘୁନାଥପୁର ବିଦ୍ୟୁତ୍ ଅଫିସ ଯାଇଥିଲେ। ହେଲେ ଦୁଃଖର ବିଷୟ, ଦୀର୍ଘ ସମୟ ଅପେକ୍ଷା କରିବା ପରେ ଜେଇ ମହାଶୟ ଆସିଥିଲେ। ବିଦ୍ୟୁତ୍ କର୍ମଚାରୀ ମଧ୍ୟ ନିଘୋଡ଼ ନିଦରେ ଶୋଇ ପଡ଼ିଥିଲେ। ଜେଇଙ୍କୁ ଅସୁବିଧା ସମ୍ପର୍କରେ ପଚାରିବାରୁ ପୂର୍ବପରି ପୁଣି ସେହି ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ଅପେକ୍ଷା ରହିଲା ଦେଖିବାକୁ, ଏହି ପ୍ରତିଶ୍ରୁତି ପୂର୍ବପରି ମିଛ ହେବନି ତ?
ରଘୁନାଥପୁର ପାଇଁ ଫିଡର ପାଇଁ 11 ବି ବସୁଛି, ଯାହାଫଳରେ ଇଣ୍ଟରପ୍ସନ୍ କମିଯିବ, କଥା କମିଯିବ। ତାପରେ ଆପଣଙ୍କର ଆଉ ସେପଟେ ଲାଇନ୍ ଯେଉଁ ଟ୍ୟାପିଂ ଅଛି, ସେ ଲାଇନ୍ଟା ବି କାମ ଆମେ କଥାବାର୍ତ୍ତା ଚାଲୁନି।
ରଘୁନାଥପୁରରୁ ରଞ୍ଜିତ ଖଣ୍ଡୁଆଳଙ୍କ ରିପୋର୍ଟ, J4 news.